ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନର ଶେଷ ଦିନରେ ନାମାଙ୍କନ ଭରିଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡିରୁ ବର୍ଷା ବରିହା, ବିଜେପିରୁ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସରୁ ସତ୍ୟଭୂଷଣ ସାହୁ କଲେ ନାମାଙ୍କନ ଦାଖଲ। ରାଜନେତାଙ୍କ ପିଏ ଏବଂ ମାଙ୍କ ପରିଚୟ ଦେଇ ଲକ୍ଷାଧିକ ଟଙ୍କା ଲୁଟ୍ କରୁଥିବା ଜଣେ କିନ୍ନର ଏବଂ ତାଙ୍କ ଦୁଇ ସହଯୋଗୀକୁ ଗିରଫ କଲା ସାଇବର ଥାନା ପୋଲିସ। 1.5 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗରେ କିନ୍ନର ମନୀଷା ଓରଫ ସୌମ୍ୟରଞ୍ଜନ ପ୍ରଧାନଙ୍କ ସମେତ ଦୁଇ ଗିରଫ। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜ ରାଗିଂ ମାମଲା, ଛାତ୍ରଙ୍କୁ ମହଙ୍ଗା ପଡ଼ିଲା ରାଗିଂ। ରାଗିଂରେ ସମ୍ପୃକ୍ତ ଥିବା 12 ଜଣ ପିଲାଙ୍କୁ କଲେଜରୁ ବହିଷ୍କାର। ପାଞ୍ଚ ଗିରଫ ମଧ୍ୟରୁ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଲେ ବ୍ରହ୍ମପୁର ଏସପି। ସରୁନି ଫସଲ ବୀମା ଯୋଜନାକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଦୋଷ ଲଦାଲଦି। ଚାଷୀଙ୍କୁ ବୀମା ମିଳିବାରେ ବିଳମ୍ବ ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଦାୟୀ କଲେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ସେପଟେ ବିଜେଡି ସାଂସଦ ସସ୍ମିତ ପାତ୍ର ରଖିଲେ ଜବାବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ପୁଣି ଏକ ଲଘୁଚାପ କ୍ଷେତ୍ର। 19 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବା ସମ୍ଭାବନା। ଓଡ଼ିଶା ଉପରେ କଣ ରହିବ ପ୍ରଭାବ ସ୍ପଷ୍ଟ ହୋଇନଥିବା କହିଲା ଆଞ୍ଚଳିକ ପାଣିପାଗ ବିଭାଗ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା, ଅର୍ଚ୍ଚନାଙ୍କ 40 ଲକ୍ଷର ଦାମୀ କାରକୁ ଖୋଜୁଛି ଇଡି। କାରର ଗତିବିଧି ସମ୍ପର୍କରେ ତଥ୍ୟ ମାଗିବା ସହ କାରକୁ ଲୁଚାଇଥିବା ବ୍ୟକ୍ତି ପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ଇଡି କରୁଛି ଯୋଜନା। ଜରୁରୀକାଳୀନ ସେବା ପାଇଁ ଜାରି 108 ଟେଲି ନମ୍ବରରେ ଦିନକୁ ଆସୁଛି 700 ଫେକ୍ କଲ୍। ଫେକ୍ କଲ୍ କରି ଅଶାଳୀନ ଭାଷାରେ ଗାଳିଗୁଲଜ କରୁଛନ୍ତି ଅସଭ୍ୟ ଲୋକେ। ଲାଇନ ବ୍ୟସ୍ତ ରହିବାରୁ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକ। କାଲିଠୁ ବିଧାନସଭା ସମ୍ମୁଖରେ ସତ୍ୟାଗ୍ରହ କରିବ ବିଜେପି। ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ବିଧାନସଭା ଆଗରେ ସତ୍ୟାଗ୍ରହ କରିବ ବୋଲି ସୂଚନା ଦେଲେ ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଆଜି ଶେଷ ହେବ ଐତିହାସିକ କଟକ ବାଲିଯାତ୍ରା। ଶେଷ ଦିନରେ ବାଲିଯାତ୍ରା ପଡ଼ିଆରେ ଲୋକଙ୍କ ଜନସମୁଦ୍ର। ଜିନିଷପତ୍ର କିଣାକିଣି ସହ ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ। ଉଦଯାପନୀ ଉତ୍ସବରେ ଯୋଗଦେଲେ ରାଜ୍ୟପାଳ ଗଣେଶୀ ଲାଲ। ଅବୈଧ ଖଣି ଖନନ ମାମଲା, ଇଡି କାର୍ଯ୍ୟାଳୟରେ ହାଜର ହେଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ହାଜର ପୂର୍ବରୁ ସମର୍ଥକଙ୍କୁ ସମ୍ବର୍ଦ୍ଧିତ କରି ବିଜେପି ଇଙ୍ଗିତରେ ଇଡି ବିରୋଧୀଙ୍କୁ ଟାର୍ଗେଟ କରୁଛି ବୋଲି କହିଲେ ହେମନ୍ତ ସୋରେନ।